ପ୍ରଚଣ୍ଡ ଗୁଳୁଗୁଳି ଓ ତାତିରେ ହନ୍ତସନ୍ତ ରାଜ୍ୟବାସୀ। 11:30 ସୁଦ୍ଧା ସମ୍ବଲପୁର, ଝାରସୁଗୁଡ଼ାରେ ସର୍ବାଧିକ 39.4 ଡିଗ୍ରୀ ରେକର୍ଡ। ରାଜଧାନୀରେ 37 ଡିଗ୍ରୀ ଛୁଇଁଲା ପାରଦ। ଅନ୍ୟ ସ୍ଥାନରେ ବି କଲବଲ କରୁଛି ତାତି। ଚେକ୍ ମାଧ୍ୟମରେ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ଗିରଫ। ବାରିପଦା ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟରେ କରାଯିବ ହାଜର। ସେପଟେ ଡିଜିଟାଲ ଲାଞ୍ଚ କାରବାର ନେଇ ସତର୍କ କଲା ଭିଜିଲାନ୍ସ। ଲାଞ୍ଚ ନେବା ଏବଂ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜମ୍ମୁର ଝଜ୍ଜର କୋଟଲିରେ ପୋଲ ତଳକୁ ଖସିଲା ବସ୍। ଦୁର୍ଘଟଣାରେ 10 ମୃତ, 20 ଆହତ। ଅମୃତସରରୁ କଟରା ଯାଉଥିଲା ଗାଡ଼ି। ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଉଥିଲେ 75 ଯାତ୍ରୀ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ମଣିପୁରରେ ପୁଣି ତେଜିଲା ହିଂସା। ଇମ୍ଫାଲରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ 5 ମୃତ। ରାଜ୍ୟର ଅନେକ ଜିଲ୍ଲାରେ ଜାରି ରହିଛି କର୍ଫ୍ୟୁ। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ସ୍ଥିତି ସମୀକ୍ଷା ପାଇଁ ମଣିପୁରରେ ଗୃହମନ୍ତ୍ରୀ ଅମିତ ଶାହ। ଚଳଚଞ୍ଚଳ ରଥ ଖଳା। ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଭୋଇ ସେବାୟତଙ୍କ ଦ୍ୱାରା ତିନି ରଥର ଚାରି ନାହାକା ସମ୍ପାଦନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ସେପଟେ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ।